ନମସ୍କାର, ପବିତ୍ର ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତ୍ରିନାଥ। ଆମେ ଆସିକି ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଶାଳପଡ଼ା ପଞ୍ଚାୟତ ମେଟୁଆଣୀ ଗ୍ରାମରେ। ଆମେ ଆଜି ଆପଣଙ୍କୁ ଏମିତି ଗୋଟେ ଦୃଶ୍ୟ ଦେଖେଇବୁ, ଆପଣ ଜୀବନରେ ବି ଦେଖିନଥିବେ, ଯେଉଁଟାକି ଗୋଟେ ୟୁପି ସ୍କୁଲର କେଉଁ ଭଳିଆ ମରାମତି ଆଗରୁ କାମ ହୋଇଥିଲା, ଏବେ ସେ କେଉଁ ଭଳିଆ ଦୟନୀୟ ଅବସ୍ଥାରେ ଅଛି। ମୁଁ କ୍ୟାମେରାମ୍ୟାନ୍ ଅନୁରୋଧ କରିବି, ସେ ଯଥାଶୀଘ୍ର ସେ ଭିଜୁଆଲ୍ ଦେଖେଇବେ। ଇଏ ହେଉଛି ସେଇ ଜାଗା, ଆପଣ ଦେଖନ୍ତୁ, ଏଇ ଜାଗାରୁ ଏଇଟା ଫାଟିଛି। ଏପଟେ ମହାନଦୀ ବହିଛି, ଏପଟେ ଗଙ୍ଗା ନଦୀ ବହିଛି। ଏଇ ଜାଗାଟା ଯେତେବେଳେ ଭୁଷୁଡ଼ିବ, ଯାହା ଉପରେ ପଡ଼ିବ, ତାର ଅବସ୍ଥାଟି କ'ଣ ହେଉଥିବ ଆପଣମାନେ କହିବେ। ଉପରେ ମଧ୍ୟ ଦେଖନ୍ତୁ, ଏଇ ଯେଉଁ ଦେବାଲଟି ହେଇଛି, ଏଠି ଫାଟିଛି। ସରକାରୀ ପ୍ରାଥମିକ ବିଦ୍ୟାଳୟ ମେଟୁଆଣି, ସେଠି ମଧ୍ୟ ବି ଫାଟିଛି, ତା ତଳେ ବି ଫାଟିଛି। ଏଇ ଯେତେବେଳେ ଏଇ ଜାଗାଟା ଫାଟିବ ବା ଇଏ ଭୁଷୁଡ଼ିବ, ଏଠିକାର ଚାକିରି କରୁଥିବା ଶିକ୍ଷକଙ୍କ ଉପରେ ଯଦି ବି ପଡ଼େ କିମ୍ବା ଯେଉଁ ଛୋଟ ଛୋଟ ପିଲାଙ୍କ ଉପରେ ପଡ଼େ, ତାଙ୍କ ଜୀବନଟି କ'ଣ ହେଉଥିବ ଆପଣମାନେ ବିଚାର କରିବେ। ଆମ ପାଖରେ ଅଛନ୍ତି ସ୍କୁଲ ହେଡ଼ମାଷ୍ଟର, ଆମେ ତାଙ୍କଠୁ ଆଜି ପ୍ରତିଜ୍ଞା ନେବା। ଇଏ ହେଉଛି ସେଇ ସ୍କୁଲ, ଆପଣମାନେ ଦେଖୁଥିବେ। ଆମେ ଆସିକି ଯେଉଁ ସ୍କୁଲରେ ପହଞ୍ଚିଛୁ ଏବଂ ଆମେ ସିଧାସଳଖ ଯାଉଛୁ ହେଡ଼ମାଷ୍ଟରଙ୍କ ପାଖକୁ, ତାଙ୍କଠୁ କିଛି ପ୍ରତିକ୍ରିୟା ରଖିବା। ଆମେ ଆସିକି ସାର୍ଙ୍କ ଅଫିସରେ ପହଞ୍ଚିଛୁ ଏବଂ ସାର୍ଙ୍କଠୁ ପ୍ରତିକ୍ରିୟା ନେବୁ। ସାର୍, ପବିତ୍ର ନ୍ୟୁଜ୍କୁ ସ୍ୱାଗତ କରୁଛୁ, ମୁଁ ତ୍ରିନାଥ। ଆମେ ଆଜି ଦେଖିଲୁ ଆପଣଙ୍କ ସ୍କୁଲରେ ଯେଉଁ ପାଚେରୀଟା ମାନେ ଏପଟ ଭାଙ୍ଗିଛି, ସେପଟ ଭାଙ୍ଗିଛି, ସେ କେଉଁ ଭଳିଆ ଅବସ୍ଥାରେ ଅଛି?
ହଁ, ଗେଟ୍ ଆମର 5 ବର୍ଷ ତଳେ, ଏବେ 4-5 ବର୍ଷ ତଳେ ଆମର ଗୋଟେ ଟ୍ରାକ୍ଟର ଆସିକି ସେ ଆମର ଯେଉଁ ପଞ୍ଚାୟତର ଥିଲେ ଯେଉଁ ଆମର VLW, ସେ ପଠେଇଥିଲେ ମାଟି ପକାଇବାକୁ, ସେ ଟ୍ରାକ୍ଟର ଭାଙ୍ଗି ଦେଇଥିଲା। ତେଣୁ ବର୍ତ୍ତମାନ ଭଗ୍ନ ଅବସ୍ଥାରେ ଅଛି ଆଉ ପିଲାଙ୍କ ପ୍ରତି ବିପଦ ସିଏ। ତେଣୁ ତାକୁ କେମିତି କେମିତି ସଜାଡ଼ିବା ଦରକାର।
ସାର୍, କେଉଁ ସରକାରର ପ୍ରତିନିଧି ହୁଅନ୍ତୁ କିମ୍ବା ରାଜନୀତିର ପ୍ରତିନିଧି ହୁଅନ୍ତୁ, ତାଙ୍କୁ କିଛି କହିଥିଲେ କି ଏ ବିଷୟରେ?
ହଁ, ମୁଁ ଜଣେଇଥିଲି ଯାଇକି ଆମର ବ୍ଲକରେ ଜଣେଇଥିଲି। ବ୍ଲକକୁ ଆମେ ଦରଖାସ୍ତ ଦେଇଥିଲୁ, ସେ ଦରଖାସ୍ତ ବି ଅଛି ଏବେ ସୁଦ୍ଧା।
ସାର୍, କେବେ ଦେଇଥିଲେ?
ଆମର 4 ବର୍ଷ 5 ବର୍ଷ ତଳେ।
ସାର୍, 4 ବର୍ଷ। ସାର୍, 4 ବର୍ଷ ଦେଇଥିଲେ, ଆଜି ଯାଏ କାମ ହେଇନି?
ନାଇଁ, କୌଣସି କାମ ହେଇନାହିଁ।
ତ ସାର୍, ଆପଣ ଦେଖୁଥିବେ ଯେଉଁ ଭିଜୁଆଲ ଆମକୁ ସାର୍ କହୁଥିଲେ, 4 ବର୍ଷ ହେଲାଣି ପ୍ରଶାସନ ଅଧିକାରୀଙ୍କୁ ଦେଇଥିଲେ ଦରଖାସ୍ତ, ମଧ୍ୟ ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ କାମ।
କାମ ହେଇନି।
ଏବଂ ଛୋଟ ଛୋଟ ପିଲାଙ୍କ ଉପରେ କେମିତି ଭବିଷ୍ୟତକୁ ନେଇକି ଖେଳ ଖେଳାଯାଉଛି ଏ ଶାଳପଡ଼ା ପଞ୍ଚାୟତରେ, କେମିତି ରାଜନୀତିର ପଶାପାଲି ଭିତରେ ପିଲାଙ୍କ ଭବିଷ୍ୟତ ଖେଳାଯାଉଛି ଆପଣଙ୍କ ହାତରେ। ନୟାଗଡ଼ରୁ କ୍ୟାମେରା ପର୍ସନ ଦୀପକ ସହିତ ରିପୋର୍ଟର ତ୍ରିନାଥ ପ୍ରଧାନ, ପବିତ୍ର ନ୍ୟୁଜ୍ ଓଡ଼ିଶା।